ହାଇ ଫ୍ରେଣ୍ଡସ୍, ମୋ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ।
Thank you.
ଆଜି ଆମେ ଆସିଛୁ ବାଲିବାବୁ ମ୍ୟାଚ୍ ଖେଳିବା ପାଇଁ। କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଅଛି, କ୍ରିକେଟ୍ ମ୍ୟାଚ୍। ଏବେ ଆମ କ୍ୟାପ୍ଟେନ୍ ଯାଉଛନ୍ତି ଟସ୍ ପକାଇବା ପାଇଁ।
ନିଶ୍ଚିତ ଭାବରେ ଖେଳ ଚିତ୍ତାକର୍ଷକ ହେବ।
ମୁଁ ଆପଣଙ୍କୁ ଏବେ ଦେଖେଇବି ଇଏ ଆମ ପାଭିଲିୟନର ଦୃଶ୍ୟ।
ଦୁଇ ଲଢୁଆ ଟିମ୍ ଯାହା ପ୍ରାଇଜ ଆମେ ଦେଖିବାକୁ ପାଉଛୁ।
ଭାଇମାନେ ବସିଛନ୍ତି, ଆମ ଖେଳାଳି ବନ୍ଧୁମାନେ ବସିଛନ୍ତି।
ଏପଟେ କେହି କାହାକୁ ଆଜି କମ ନାହାନ୍ତି, ବଛା ବଛା କ୍ରିକେଟର।
ଆମର ଇଏ ସାନ ଭାଇ ଜଣେ ଆମର ପୂର୍ବତନ ଖେଳାଳି, ଏବେ ଆଉ କ୍ରିକେଟ୍ ଖେଳୁନାହାନ୍ତି।
ମନ ଛୁଆଁ ଖେଳ ନିଶ୍ଚିତ ଭାବରେ ଖେଳିବେ ଦୁଇ ଟିମ୍।
ଆଉ ଆଜି
ଏପଟେ ଟସ୍ କାର୍ଯ୍ୟକ୍ରମ ଜାରି ରହିଛି। ସୁନ୍ଦର ବୁଝାମଣା ଭାବରେ କିଭଳି ଭାବରେ ଖେଳ ଶାନ୍ତିପୂର୍ଣ୍ଣ ଭାବେ ଜାରି ରହିବ
ଆମର ନିହାର ସ୍ୱାଇଁ ବହୁତ ଦିନ ପରେ ଆସିଛନ୍ତି। ଆଉ ଇଏ ଭାଇ ଆମର ଭୁବନେଶ୍ୱରରୁ ଆସିଛନ୍ତି, ଆମ ପାଇଁ ଆଉ ଇଏ ଭାଇ ବି ଆସିଛନ୍ତି ଖେଳ ଦେଖିବା ପାଇଁ ସ୍ପେଶାଲ।
ତାର ମଧ୍ୟ ବୁଝାମଣା ଜାରି ରହିଛି। ଆଜିର ଖେଳ
ଆଗରେ ଶିବା। ଏବେ ଟସ୍ କାର୍ଯ୍ୟକ୍ରମ ଚାଲିଛି, ଆମେ ଯିବା ସେଇଠିକି ଦେଖିବା।
ଷ୍ଟାର 3 ଚ୍ୟାନେଲରେ सबसे बड़ा मुकाबला दोनों टीम
ଏବେ ଟସ୍ କାର୍ଯ୍ୟକ୍ରମ ହେବ। ଇଏ ହେଉଛନ୍ତି ଆମର ଅତାର କ୍ୟାପ୍ଟେନ୍, ଇଏ ହାତୀବାର, ଆଉ ଦୁଇ ଜଣ ଅମ୍ପାୟାର। ଠିକ୍ ଅଛି।
ଧୀରେ ଧୀରେ ଦର୍ଶକ ସଂଖ୍ୟା ବଢିବାରେ ଲାଗିଛି। ଆଜି ହେଉଛି
ଏବେ ଟସ୍ କାର୍ଯ୍ୟକ୍ରମ ସରିଯାଇଛି। ଏବେ ଅତା ଟସ୍ ୱିନ୍ କରି ବ୍ୟାଟିଂର ନିଷ୍ପତ୍ତି ନେଇଛି। କ'ଣ ଫାଷ୍ଟ ଟସ୍ ଜିତି କ'ଣ କରିବେ?
ଖେଳ ଉପଭୋଗ କରିବା ପାଇଁ ଧୀରେ ଧୀରେ
ଏବେ ଅତା ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଛି। ସ୍କୋର କେତେ କ'ଣ ଦେବେ ବୋଲି ଆଶା ଅଛି, ଟାର୍ଗେଟ୍?
ଏମିତି କହିବନି, 200 ଭିତରେ।
200, ଠିକ୍ ଅଛି। ଏବେ ଟସ୍ରେ ହାରି ବୋଲିଂର ନିଷ୍ପତ୍ତି ନେଇଛି। ଆମେ କ୍ୟାପ୍ଟେନଙ୍କ ସହ ଆଲୋଚନା କରିବା।
କ୍ରିକେଟର ଅଧିନାୟକ
କ୍ୟାପ୍ଟେନ୍ ସାର୍, ଯଦି ଆପଣ ଟସ୍ ଆଜି ଲସ୍ କରିଛନ୍ତି, ଆଉ କ'ଣ ଆପଣ ରଣନୀତି ଆଜି ଅଛି କୁହନ୍ତୁ?
150 ରନ୍ ରଖିବୁ, ଚେସ୍ କରିବୁ ପଛରେ ଆଉ।
ଯଦି ଟସ୍ ଆପଣ ଜିତିଥାନ୍ତେ, କ'ଣ କରିଥାନ୍ତେ?
ବ୍ୟାଟିଂ କରିଥାନ୍ତୁ।
ଟସ୍ ଜିତିଲେ ବ୍ୟାଟିଂ ନିଷ୍ପତ୍ତି ନେଇଥାନ୍ତେ। ଆଜି ଆପଣଙ୍କ ଟିମ୍ରେ କିଛି ପରିବର୍ତ୍ତନ ନା ସେଇ ଟିମ୍ ରହିବ, ପୂର୍ବ ଟିମ୍?
ବୋଲିଂ କରିଥାନ୍ତୁ, ସରି।
ବୋଲିଂ କରିଥାନ୍ତେ। ଆଜି ଆମ ଟିମ୍ରେ କ'ଣ କିଛି କ'ଣ ଷ୍ଟାର ପ୍ଲେୟର କିଛି ଅଛନ୍ତି କି ବୋଲିଂ?
ସବୁ ଆମର ତ ଷ୍ଟାର ଅଛନ୍ତି ଆଉ ଆମର ତ 11
ଆଜି ଟିମ୍ରେ କିଛି ପରିବର୍ତ୍ତନ ହେବ ନା ସେଇ ପୂର୍ବ ଟିମ୍ ନେଇ?
ପରିବର୍ତ୍ତନ ହେଇଛି ଦି ତିନି ଜଣ।
ଆଜି ନୂଆ ନୂଆ ପ୍ଲେୟର କିଏ ଏଣ୍ଟ୍ରି ମାରୁଛନ୍ତି?
ଅଛନ୍ତି ଆମର କଣ ନା ମିହିର ଦାସ, ନୂଆ ପିଲା।
ମହତ୍ୱପୂର୍ଣ୍ଣ ଖେଳ।
ଆଉ ସବୁ ଅଛନ୍ତି ଆଉ ସେଇ ନେକ୍ସଟ ଯାଥିଲେ ଆଉ।
ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ
ତମର ପୂର୍ବ, ସରି, ପୁରାତନ ଓପନର ମିଷ୍ଟର ନିହାର ସ୍ୱାଇଁ ବି ଏଇ ମ୍ୟାଚ୍ରେ ଆମେ ଦେଖିବାକୁ ପାଉଛୁ।
ହଁ, ସେ ଆଇଛନ୍ତି ନୂତନ, ଏ ବର୍ଷର ସିଜିନର ପ୍ରଥମ ମ୍ୟାଚ୍ ତାଙ୍କର। ଦେଖାଯାଉ ସେ କ'ଣ କରୁଛନ୍ତି ଆଜି ଆଉ।
ହଁ, ସେ ପୂର୍ବ ଆମେ ଆଗରୁ ତାଙ୍କ ଖେଳ ଦେଖିଛୁ, ସେ ବହୁତ ବରିଷ୍ଠ ଖେଳାଳି।
ମନେ ପଡ଼ିଯାଉଛି।
ଦେଖିବା ତାଙ୍କ କତିକି ଯା, ତାଙ୍କୁ ଟିକେ କିଛି ପଚାର କ'ଣ କହୁଛନ୍ତି।
ତାଙ୍କ କତିକି ଆଉ ଯାଇ ହେବନି। ଇତିମଧ୍ୟରେ ଆମ ଖେଳାଳି ବନ୍ଧୁମାନେ ପ୍ଲେୟର କରିବା ସବୁ ଆସି ପହଞ୍ଚି ଯାଇଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଏବେ। ଆମର ଆଜି ନୂଆ ପିଲା ଡେବ୍ୟୁ କରିବେ, ମିଷ୍ଟର ମିହିର। ଫାଷ୍ଟ ମ୍ୟାଚ୍ ତାଙ୍କର। ଆଉ ପୂର୍ବ ମ୍ୟାଚ୍ରେ ଆମର ଷ୍ଟାର ବଲ୍ ଟିକେ, ପୂର୍ବ ମ୍ୟାଚ୍ରେ ଆମର କାନାପାଣି ନଥିଲେ, ସେ ଆଜି ବି ଏଣ୍ଟ୍ରି କରୁଛନ୍ତି।
ବଲବାଜି करने के लिए पैसा लगा।
ଆଜି ଆମର ଡେବ୍ୟୁ କ୍ୟାପ୍ ତାଙ୍କୁ ପ୍ରଦାନ କରିବେ ଆକାଶ ବେହେରା।
ଆଜି ହେଉଛି କ୍ୱାର୍ଟର ଫାଇନାଲ ମ୍ୟାଚ୍ ହାତିବାରୀ ଏବଂ ଅତା ମଧ୍ୟରେ। ପ୍ରଥମେ ଟସ୍ ୱିନ୍ କରି ଅତା ବ୍ୟାଟିଂ ଜାରି ରଖିବ। ସୀମିତ 18 ଓଭର ମ୍ୟାଚ୍ ଖେଳ ଜାରି ରହିଛି। ବାପୁଜୀ ସ୍ପୋର୍ଟିଂ କ୍ଲବର ସମସ୍ତ ପ୍ଲେୟାରମାନେ ଆଜି ପଡ଼ିଆ ମଧ୍ୟରେ ଉପସ୍ଥିତ ଅଛନ୍ତି। ବହୁ ସଂଖ୍ୟାରେ ଦର୍ଶକ ମଧ୍ୟ ଆଜି ଖେଳକୁ ଉପଭୋଗ କରିବେ। ଦେଖାଯାଉ। ପାୱାର ପ୍ଲେ କମ୍ପଲସରି 5 ଓଭର। ସୀମିତ 18 ଓଭରରେ ବିଏସ୍ସି ହାତିବାରୀ ପାଇଁ କେତେ ରନ୍ ଟାର୍ଗେଟ୍ ରହୁଛି ଦେଖାଯାଉ, ସମୟ କହିବ। ଆମେ ମଝିରେ ମଝିରେ ଆପଣଙ୍କୁ ଅପଡ଼େଟ୍ ଦେବୁ।
ନିଶ୍ଚିତ ଭାବରେ ଚିତ୍ତାକର୍ଷକ ଖେଳ, ଚତୁର୍ଥ ଗେମ୍।
ଏଇ ବଲଟି କ୍ୟାଚ୍ ଅଛି, ଦେଖାଯାଉ। ପପୁ ବାରିକ ଅଛନ୍ତି ଏବଂ ପ୍ରଥମ ଧକ୍କା ଲାଗିଛି ଜେସିସି ଅତାକୁ, ଯିଏକି ମିକୁ ସ୍ୱାଇଁ। ବଡ଼ ଝଟକା ଲାଗିଛି ଅତାକୁ। ମିକୁ ସ୍ୱାଇଁ ଜଣେ ହାର୍ଡ ହିଟର ବ୍ୟାଟ୍ସମ୍ୟାନ୍। ନିଶ୍ଚିତ ଭାବେ ଏପଟେ ସଫଳତମ ବୋଲର ଶିବୁକାନ୍ତ। ଖୁସିର ଲହରୀ ବାପୁଜୀ ସ୍ପୋର୍ଟିଂ କ୍ଲବ ପଡ଼ିଆ ମଧ୍ୟରେ ଅତି ଉଚ୍ଚକୋଟୀର ଫିଲ୍ଡିଂ ଏବଂ ବୋଲିଂ ପ୍ରଦର୍ଶନ କରୁଛନ୍ତି।
ବଢ଼ିଆ କ୍ୟାଚ୍ ଧରିଛନ୍ତି।
ପପୁ ବାରିକ ଅତି ସୁନ୍ଦର କ୍ୟାଚ୍, କୌଣସି ତ୍ରୁଟି କରିନଥିଲେ, ଯିଏକି ମୁଁ ବ୍ଲଗର ଚ୍ୟାନେଲର ଓନର ପପୁ ବାରିକ। ଦେଖାଯାଉ, ଧୀରେ ଧୀରେ ଦର୍ଶକମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, କାରଣ ବାପୁଜୀ ସ୍ପୋର୍ଟିଂ କ୍ଲବ ହାତିବାରୀ ଦୀର୍ଘ 40 ବର୍ଷର ଟିମ୍। ତାର ଇତିହାସ ବହୁତ। ଆପଣମାନେ ଫେସବୁକ୍ ମାଧ୍ୟମରେ ତାର ପୁରୁଣା ସବୁ ଯେତିକ ମ୍ୟାଚ୍ ଅପଡ଼େଟ୍ ମଧ୍ୟ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ଏପଟେ ଅତା ମଧ୍ୟ ଭଲ ଟିମ୍ ଗୋଟେ। ଦୁଇ ଟିମ୍ ମଧ୍ୟରେ ଭଲ ଆଜି ମ୍ୟାଚ୍ ହେବ, କଣ୍ଟେଷ୍ଟ ହେବ ବୋଲି ଆମେ ଆଶା ରଖୁଛୁ। ପୁଣି ମଝିରେ ମଝିରେ ଆମେ। ଇତିମଧ୍ୟରେ ପାୱାର ପ୍ଲେର ଅନ୍ତିମ ଓଭର। ଜେସିସି ଅତା ପ୍ରଥମେ ଟସ୍ ୱିନ୍ କରି
ପାଇଁ ଅପିଲ ଅମ୍ପାୟାର ଉପରେ କୌଣସି ପ୍ରଭାବ ପଡ଼ିବ।
3 ଗୋଟି ୱିକେଟ୍ ବିନିମୟରେ 43 ରନ୍ ସଂଗ୍ରହ କରିଛି, ଯେଉଁଠି ମୂଲ୍ୟବାନ ଚନ୍ଦୁ ମଲ୍ଲିକ, ମିକୁ ସ୍ୱାଇଁ ଏବଂ ଡୁଡୁଲ ତ୍ରିପାଠୀ ମଧ୍ୟ ଥିଲେ। ଅପରପକ୍ଷରେ ବାପୁଜୀ ସ୍ପୋର୍ଟିଂ କ୍ଲବ ତରଫରୁ ସିପୁକାନ୍ତ ଏବଂ କାହ୍ନା ଉଚ୍ଚକୋଟୀର ବୋଲିଂ ପ୍ରତିପାଦନ କରିଛନ୍ତି। ଦେଖାଯାଉ ସୀମିତ 18 ଓଭରରେ କେତେ ରନ୍ ସଂଗ୍ରହ କରୁଛନ୍ତି ଜେସିସି ଅଥା। ଅପରପକ୍ଷରେ ବହୁ ସଂଖ୍ୟାରେ ଅଡ଼ିଏନ୍ସ ଆସି ଉପସ୍ଥିତ ହୋଇସାରିଲେଣି। ଇତିମଧ୍ୟରେ ଗୋଟେ ଚୌକା ଦେଖିବାକୁ ମିଳିଛି। ଥାର୍ଡ଼ ମ୍ୟାନ୍ ଅଞ୍ଚଳରେ କୌଣସି ଫିଲ୍ଡର ନଥିଲେ। ଆଜି ଶନିବାର, ତେଣୁକରି ସମସ୍ତଙ୍କର ଛୁଟି ବାର ଅଛି। ବହୁ ସଂଖ୍ୟାରେ ଦର୍ଶକ ଆଜି ମ୍ୟାଚ୍କୁ ଉପଭୋଗ କରିବେ। ଦୁଇ ଶକ୍ତିଶାଳୀ ଦକ୍ଷ ଟିମ୍, ଗୋଟେ ପଟେ ବାପୁଜୀ ସ୍ପୋର୍ଟିଂ କ୍ଲବ ହାତୀବାରି, ଅପରପକ୍ଷରେ ଜେସିସି ଅତା। ପଞ୍ଚମ ଓଭର ଜାରି ରଖିଛନ୍ତି ସଫଳତମ ବୋଲର ସିପୁକାନ୍ତ ଏବଂ ସାମ୍ନାରେ ଅଛନ୍ତି ବିରାଟ। ଏଇ ବଲଟି ବ୍ଲକ୍ ଲେନ୍ଥ ବଲ୍ ଥିଲା, ଗୁଡ଼େଇ ମାରିଛନ୍ତି ନିହାର ସ୍ୱାଇଁ। ସାମାନ୍ୟ ମିସ୍ ଫିଲ୍ଡିଂ। ଫିଲ୍ଡିଂ ହେବା ପୂର୍ବରୁ ସହଜ ସାଧ୍ୟ 1 ରନ୍।
1 ରନ୍ ସହ ଦଳୀୟ ସ୍କୋର 48।
ଆଜି ମ୍ୟାଚ୍ର ଅଧିନାୟକ ଆକାଶ କୁମାର ବେଉରା, ଯିଏକି ଲଙ୍ଗଅଫ୍ ଅଞ୍ଚଳରେ ଅଛନ୍ତି ଆଉ ବୋଲିଂ କରୁଛନ୍ତି ସିପୁକାନ୍ତ। ସର୍ଟ କଭରରେ ଅଛନ୍ତି ନିହାର ସ୍ୱାଇଁ, ପଏଣ୍ଟରେ ଅଛନ୍ତି କାହ୍ନା, ଗଲିରେ ଅଛନ୍ତି ମିହିର ଏବଂ ସେକେଣ୍ଡ ସ୍ଲିପ୍ରେ ଅଛନ୍ତି ରଶ୍ମି ରଞ୍ଜନ, ଫାର୍ଷ୍ଟ ସ୍ଲିପ୍ରେ ରୁଦ୍ର, ସର୍ଟ ଲେଗ୍ରେ ଅଛନ୍ତି ଶିବାନନ୍ଦ ଜେନା, କିପିଂ କରୁଛନ୍ତି ରାଜେନ୍ଦ୍ର ମଲ୍ଲିକ ଏବଂ ସ୍କୋୟାର ଲେଗ୍ରେ, ସର୍ଟ ସ୍କୋୟାର ଲେଗ୍ରେ ଅଛନ୍ତି ଆକାଶ ମଲ୍ଲିକ, ଲଙ୍ଗନରେ ଅଛନ୍ତି ପପୁ ବାରିକ। ଇଏ ହେଲା ଫିଲ୍ଡିଂ ସାଜସଜା। ସୁନ୍ଦର ବୋଲିଂ, ଅତି ଉଚ୍ଚକୋଟୀର ଯୁବ ବୋଲର ସିପୁକାନ୍ତ, ତାଙ୍କର ପ୍ରତିଭା ସେ ବର୍ତ୍ତମାନ ଦେଖେଇ ଚାଲିଛନ୍ତି। ଓ ଏଇ ବଲଟି ମଧ୍ୟ ଗୁରେଇ ମାରିଥିଲେ। ଦେଖାଯାଉ ସେଠାରେ
ବଢ଼ିଆ ଫିଲ୍ଡିଂ।
ରନ୍ଆଉଟ୍ର ଚାନ୍ସ ଥିଲା, କିନ୍ତୁ ହାତ ଛଡ଼ା କରିଛନ୍ତି ନିହାର ସ୍ୱାଇଁ। ଇତିମଧ୍ୟରେ ପ୍ରଥମ ଓଭର, ପଞ୍ଚମ ଓଭର ଖେଳ ପରିସମାପ୍ତି। ଦଳୀୟ ସ୍କୋର 49, 3 ଗୋଟି ୱିକେଟ୍ ବିନିମୟରେ। ପ୍ରଥମ ପାୱାର ପ୍ଲେ ସରିଯାଇଛି। ଦେଖାଯାଉ, ଏହିପରି ଭାବେ ଆମେ ମ୍ୟାଚ୍ର ବିବରଣୀ ଆପଣଙ୍କୁ ଆଗାମୀ ଟାଇମ୍ରେ ଅପଡ଼େଟ୍ କରିବୁ। ରହୁଛୁ। ଇତିମଧ୍ୟରେ ଦଶମ ଓଭର ଖେଳ ପରିସମାପ୍ତି। ଦଳୀୟ ସ୍କୋର 97, ମୂଲ୍ୟବାନ 4 ଗୋଟି ୱିକେଟ୍ ବିନିମୟରେ ଜେସିସି ଅତା। ଆଉ ମାତ୍ର 8 ଓଭର ବାକି ରହିଲା। ଅପର ପାଖରେ ଜେସିସି ଅତାର ମନୋଜ ସେଠୀ ମଧ୍ୟ ହାର୍ଡ ହିଟର ବ୍ୟାଟ୍ସମ୍ୟାନ୍ ମହଜୁଦ ଅଛନ୍ତି। ଅପର ପାଖରେ ସୁନ୍ଦର ବ୍ୟାଟିଂ ଏବଂ ସୁନ୍ଦର ଫିଲ୍ଡିଂ, ବୋଲିଂ ଦେଖିବାକୁ ମିଳିଛି ଏହି କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ। କେତେ ରନ୍ ଟାର୍ଗେଟ୍ ଦେଉଛନ୍ତି ବିଏସ୍ସି ହାତୀ ପାଇଁ ଦେଖିବାକୁ ବାକି ରହିଲା।
18 ଖେଳକୁ ପରିଚାଳନା କରିଛନ୍ତି ଦୁଇ ଦକ୍ଷ ଅମ୍ପାୟାର।
ବର୍ତ୍ତମାନ ଆକାଶ ମଲ୍ଲିକ ବୋଲିଂ ମାର୍ଗରେ ସ୍ପିନ୍ ବୋଲିଂ ଜାରି ରଖିବେ।
11ତମ ଓଭର।
ଦେଖାଯାଉ, ସେକେଣ୍ଡ ଇନିଂସର ପ୍ରଥମ ଓଭର ଜାରି ରହିଛି। ବିଜୟ ଲକ୍ଷ୍ୟ ରହିଛି 157 ରନ୍ ସୀମିତ 18 ଓଭରରେ। ପ୍ରଥମେ ବାପୁଜୀ ସ୍ପୋର୍ଟିଂ କ୍ଲବର ପପୁ ବାରିକ ଏବଂ ଓପନିଂ ହିସାବରେ ପଡ଼ିଆ ମଧ୍ୟରେ ପପୁ ବାରିକ ଏବଂ ନିହାର ସ୍ୱାଇଁ, ଦୁଇ ବହୁ ପୁରୁଣା ଖେଳାଳି, ବାପୁଜୀ ସ୍ପୋର୍ଟିଂ କ୍ଲବର ଓପନିଂ ହିସାବରେ ପଡ଼ିଆ ମଧ୍ୟରେ ପ୍ରବେଶ କରିଛନ୍ତି। ଟାର୍ଗେଟ ରହିଛି 157 ରନ୍। ଆଜି ଯିଏ ବିଜୟ ହାସଲ କରିବ, ଆସନ୍ତାକାଲି ସେମିଫାଇନାଲରେ ଖେଳିବ ଏଇଠି। ଦେଖାଯାଉ, ବୋଲିଂ ଜାରି ରଖିଛନ୍ତି ଅତା ତରଫରୁ ଗୁଡୁ, ସାମ୍ନାରେ ନିହାର ସ୍ୱାଇଁ। ଏଇ ବଲଟି ବ୍ୟାଟ୍ରେ ଲାଗିଥିଲା ଏବଂ ଆଉଟ୍। ପ୍ରଥମ ଧକ୍କା ଲାଗିଛି ବିଏସ୍ସି ହାତୀବାରିକୁ। ଇତିମଧ୍ୟରେ ପପୁ ବାରିକ ବହୁତ ସୁନ୍ଦର ବ୍ୟାଟିଂ ଜାରି ରଖିଛନ୍ତି। ଦେଖାଯାଉ, ଲଗାତାର ଚୌକା ଏବଂ ଛକା ବ୍ୟାଟିଂ ଜାରି ରଖିଛନ୍ତି, ଯିଏକି ମୁଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲର ଓନର ପପୁ ବାରିକ। ସେ ବହୁତ ମ୍ୟାଚ୍ ବିଏସ୍ସି ହାତୀବାରିକୁ ୱିନ୍ କରିଛନ୍ତି। ସାମାନ୍ୟ କ୍ରିକେଟରୁ ଦୂର ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଟିକେ ତାଙ୍କର ନିଜ ପର୍ସନାଲ୍ କାମରେ ବ୍ୟସ୍ତ ରହୁଛନ୍ତି। ତଥାପି କ୍ରିକେଟ ଖେଳ ପ୍ରତି ତାଙ୍କର ସେତିକି ଭଲ ପାଇବା ଅଛି। ଆସିକି ଟାଇମ୍ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ହୁଏତ ସିଏ ଯଦି କିଛି ଓଭର ରହିଯିବେ, ଖେଳ ନିଶ୍ଚିତ ଭାବେ ଚେଞ୍ଜ ହେବ। ଅପରପକ୍ଷେ ତାଙ୍କୁ ସାଥ ଦେଉଛନ୍ତି ଶିବୁକାନ୍ତ। ସେ ମଧ୍ୟ ଗତ ଲିଗ୍ ମ୍ୟାଚ୍ରେ ଭଲ ଇନିଂସ ଖେଳିଥିଲେ ଏବଂ ଟିମ୍କୁ ବିଜୟ ହାସଲ କରିଥିବାରେ ସହଯୋଗ କରିଥିଲେ।
ଏଥିମଧ୍ୟରେ 12ଟି ବଲ୍ 36 ରନ୍, ସାମ୍ନାରେ ସିପୁକାନ୍ତ ମାରିଛନ୍ତି, ବଲ୍ ଚାଲି ଯାଉଛି ସେ ଘର ଆଡ଼କୁ। 4 ରନ୍, ମିସ୍ ରନ୍, 4 ରନ୍।
ଉପରେ ଉଠେଇକି ମାରେ।
ସେ ମାରିଥିଲେ ଗୋଟେ ଆଡ଼େ, ବଲ୍ ଚାଲିଗଲା ଆଉ ଗୋଟେ ଆଡ଼େ। ଆଜି ମ୍ୟାଚ୍ରେ 15 ଗୋଟି ବଲ୍ ଫାଟି ସାରିଲାଣି। ଆଉ 10 ଗୋଟି ବଲ୍ 28 ରନ୍, ସାମ୍ନାରେ ସିପୁକାନ୍ତ। ବୋଲର ମିକୁ, ନୂଆ ପିଲା, ଭଲ ଇନିଂସ ଖେଳିଛନ୍ତି। ପରବର୍ତ୍ତୀ ବଲ୍ ଛକା, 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 ଛକା! ସାବାସ, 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 ସାବାସ! ସିପୁକାନ୍ତ 56 ରନ୍। ପରବର୍ତ୍ତୀ ବଲ୍ ହ୍ୱାଇଟ୍ ବଲ୍। ଏଥିମଧ୍ୟରେ ଏଠି ଆମର ଆସିଛନ୍ତି ଦିନୁ ବାବୁ, ପବଜି ପ୍ଲେୟର, ଦିଲୁ ଭାଇଙ୍କ ବଡ଼ ପୁଅ।
ମାଇଣ୍ଡ ସେଟଲ କରି।
ବ୍ୟାଟ୍ସମ୍ୟାନ୍ ସିପୁକାନ୍ତ। ବଲ୍ ଏବେ କ୍ୟାମେରା ପାଖକୁ ଆସିଲା ହାରି, କ୍ୟାମେରା ପୁରା ଇଞ୍ଜୋର୍ଡ ବି ହେଇଥାନ୍ତା, କ୍ୟାମେରା ବଞ୍ଚେଇ। ସାର୍ ମାରି ଦେଇଥାନ୍ତା। ନା ନା ନା, ରନ୍ ଆଉଟ୍ ହେଇଯିବ। ପ୍ରଥମ ବଲ୍ ଚୌକା ମାରି ଦେଇଛନ୍ତି ସିପୁକାନ୍ତ। ଏଥିମଧ୍ୟରେ ଦଳର ଭାଇସ୍ କ୍ୟାପ୍ଟେନ୍ ମିଷ୍ଟର ଆକାଶ ଯାଇଛନ୍ତି। ଆଜି ମ୍ୟାଚ୍ରେ ସିପୁକାନ୍ତ ଯିଏକି 70ର ଗୋଟେ ଇନିଂସ ଖେଳିଛନ୍ତି, ଭଲ ବ୍ୟାଟିଂ କରିଛନ୍ତି। ଆଉ ନୂତନ ନୂଆ ପ୍ଲେୟର ଭଲ ଖେଳିଛନ୍ତି। ସାବାସ, ସାବାସ! ବହୁତ ବଢ଼ିଆ ବ୍ୟାଟିଂ, ବଢ଼ିଆ ବ୍ୟାଟିଂ। ନା ନା, ଥାଉ ଭାଇ। ଲାଷ୍ଟ 16 ରନ୍ ଥିଲା କି? ହଁ, 5 ରନ୍। ଆମେ ମ୍ୟାଚ୍ ଜିତି ଯାଇଛେ, ତୁ ତ ଯାହା କରୁଛୁ କର। ସାବାସ, ସାବାସ, ସାବାସ! ଠିକ ଅଛି, ଠିକ ଅଛି। ଆଜି ମ୍ୟାଚ୍ ଆମେ ହାରି ଯାଇଛୁ, ବହୁତ ମନ ଦୁଃଖ ଅଛି। ଆମର ନୂଆ ପିଲା ବି ଭଲ ଖେଳିଲେ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ପୁରା ମ୍ୟାଚ୍ ପୁରା ଘମାଘୋଟ ମ୍ୟାଚ୍ ଥିଲା ଆଜି, ପୁରା ଭଲ ଥିଲା, ସବୁ ଭଲ ଥିଲା। ହେଲେ ଇଏ ଆଜି ଇଏ ହେଇଛି, ମ୍ୟାଚ୍ ଆଜି ହାରି ଯାଇଛୁ, ବହୁତ ମନ ଦୁଃଖ ହେଉଛି। 4 ରନ୍ରେ ମ୍ୟାଚ୍ ଆଜି ଆମେ ହାରିଛୁ। ଦେଖନ୍ତୁ, ଦର୍ଶକ ସବୁମାନେ ଅଛନ୍ତି। କିଛି ନାହିଁ, ଏବେ ଘର ଅଭିମୁଖେ ଯିବା। ପୁଣି ଦେଖା ହବ ଆସନ୍ତାକାଲି ଆଉ ଏକ ବ୍ଲଗ୍ରେ। ଆଉ ଯଦି ହୁଏ, ବ୍ୟାଚ୍ ଫିଷ୍ଟର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆମର ଆଜି ବ୍ୟାଚ୍ ଫିଷ୍ଟ କାଲି ଅଛି, ସେଥିପାଇଁ ଆମେ କିଣାକିଣି ହେବ ଆମର। ଦେଖନ୍ତୁ, ସାଙ୍ଗମାନେ ସବୁ ଅଛନ୍ତି, ପୁରା ରାଗିକି ନିଆଁ। କାଳିଆ ବି ରାଗି ଯାଇଥିଲେ ପୁରା। ଠିକ୍ ଅଛି, ସବୁ ଭଲ ଅଛି। ଚାଲନ୍ତୁ, ଏବେ ଘର ଅଭିମୁଖେ ଯିବେ। ଆମର କିଟ୍ ପ୍ୟାକିଂ ହେଉଛି।